OSSSର RI exam ଆଜି ହେଉଛି ତାର ଡେ 2। ତ ଡେଫିନେଟଲି ଡେ 2ରେ ଯେଉଁମାନେ ବି ଏକ୍ଜାମ ଦେବା ପାଇଁ ଯାଉଛନ୍ତି, ଆଶା କରୁଛି ସମସ୍ତଙ୍କ ପେପର ବହୁତ ବଢ଼ିଆ ହବ। ଓକେ, କ୍ଲାସ୍ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଇଂଲିଶର ମୋକ୍ ଟେଷ୍ଟ, ମାନେ 20ଟା ମାର୍କ ଆପଣ ଯେଉଁ ଫର୍ମେସନ୍ ହେଉଛି ତାର ରିଲେଟେଡ୍ ମୁଁ ମୋକ୍ ଟେଷ୍ଟ ଅଛି, ତ ପୁରା ଦେଖିବା ପାଇଁ ଟ୍ରାଏ କରିବେ। ଦେଖିବେ ଯେ କୋଉ ପାଟର୍ନ କ୍ୱେଶ୍ଚନ୍ ଅଛି, କୋଉ ଲେଭେଲର କ୍ୱେଶ୍ଚନ୍ ଅଛି, ସବୁତକ ଟିକେ ଜଜ୍ କରିବା ପାଇଁ ଟ୍ରାଏ କରିବେ। ଆଉ ଗୋଟେ କଥା ମୁଁ କହିଦେଉଛି, ଇଏ ମେମୋରି ବେସ୍ଡ କୋଶ୍ଚିନ୍ର ପାଟର୍ନ ନା କି ମେମୋରି ବେସ୍ଡ କୋଶ୍ଚିନ୍ ନୁହଁ, ମେମୋରି ବେସ୍ଡ କୋଶ୍ଚିନ୍ସର ପାଟର୍ନ। ମାନେ କାଲି ଆପଣଙ୍କର ଡେ ଆପଣଙ୍କର ୱାନ୍ରେ ଯେଉଁ ଫର୍ମାଟ୍ରେ ଆପଣଙ୍କ କୋଶ୍ଚିନ୍ସ ପିକ୍ କରାଯାଇଥିଲା, ସେଇ ଫର୍ମାଟ୍ ମୁଁ ପୁରା ପିକ୍ କରିବା ପାଇଁ ଟ୍ରାଏ କରିଛି। ସବୁ ତ କୋଶ୍ଚିନ୍କୁ ଥରେ ଗୋ ଥ୍ରୁ କରିଦିଅନ୍ତୁ, ଚେକ୍ କରିଦିଅନ୍ତୁ ଆପଣଙ୍କ ଆନ୍ସର ଜଣା ଅଛି ନାହିଁ। ଓକେ, ଆଉ ଯଦି ମୋ ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ୍ ଅଛି। ସମସ୍ତେ ରିକ୍ୱେଷ୍ଟ ଯେ 1 ନମ୍ବର କ୍ୱେଶ୍ଚନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢିବା। କ୍ୱେଶ୍ଚନ୍ ସେ କହୁଛି କଣ? Select the most appropriate meaning of the given idiom. ମାନେ ଆପଣଙ୍କର ଇଡିୟମ୍ ଆଣ୍ଡ ଫ୍ରେଜେସର ପ୍ରଥମ କ୍ୱେଶ୍ଚନ୍ ରହୁଛି, ଯୋଉଟାକି ଆପଣ ଆପ୍ରୋପ୍ରିଏଟ୍ ମିନିଂକୁ ପିକ୍ କରିବା ପାଇଁ ପଡ଼ିବ। ଓକେ, କ୍ୱେଶ୍ଚନ୍ ସେ କହୁଛି କଣ? Butterflies in the stomach. I think ଏଇ ଇଡିୟମ୍ ଆଣ୍ଡ ଫ୍ରେଜେସ୍ ସମସ୍ତେ ପଢିଥିବେ। ତ ବଟରଫ୍ଲାଇଜ୍ ଇନ୍ the stomach ମାନେ କ'ଣ? ଆପଣ ନର୍ଭସ୍ ଫିଲ୍ କରୁଛନ୍ତି। କ'ଣ କହିଲି? ଆପଣ ନର୍ଭସ୍ ଫିଲ୍ କରୁଛନ୍ତି, ବୁଝିଗଲେ ନା? ତ ଅପସନ୍ ଡାଇରେକ୍ଟଲି ଆର ବିଙ୍ଗକୁ ମାରିକି ପଳେଇବେ, ଏକ୍ସାଇଟେଡ୍ ମାରିବେ ନାହିଁ। କିଛି ପିଲା ଏକ୍ସାଇଟେଡ୍ ମାରୁଥିବେ କି ଆଙ୍ଗ୍ରି କି ହଙ୍ଗର ମାରିବେନି, କ'ଣ ମାରିବେ? Being nervous. ଯଦି ଆପଣ ନର୍ଭସ୍ ଫିଲ୍ କରୁଛନ୍ତି, କ'ଣ ମାରିବେ? Butterfly in the stomach. I think ସମସ୍ତେ ପଢିଥିବେ ଇଡିୟମ୍ ଆଣ୍ଡ ଫ୍ରେଜେସ୍, ଏଇଟା ଇଜି ଇଡିୟମ୍ ଆଣ୍ଡ ଫ୍ରେଜେସ୍ ଥିଲା। 2 ନମ୍ବର ଯିବା। ହଁ, ଏବେ ପ୍ରାୟ ପିଲାଙ୍କ ଡାଉଟ୍ ଆସିଲା ପ୍ରୋଭର୍ବକୁ ନେଇକି। ଦେଖନ୍ତୁ, ପ୍ରୋଭର୍ବ ହେଉଛି ଏମିତି ଗୋଟେ ଆପଣଙ୍କର ଲାଇନ୍ କି କହିପାରିବେ। ଦେଖନ୍ତୁ, ଇଏ ପୁରା ଗୋଟେ ଲାଇନ୍ ଅଛି। କ'ଣ ପ୍ରୋଭର୍ବ? ଆର ମିନିଂକୁ ଆପଣଙ୍କୁ ଦର୍ଶାଇବାର ଅଛି। କ'ଣ କହିଲି? ଆର ମିନିଂ ନହେଲେ ଆପଣଙ୍କର ଯାହା ଆପଣଙ୍କର ୱାନ୍ ୱାର୍ଡରେ ମିନିଂ ବି ବନିପାରିବ, ତାକୁ ଦର୍ଶାଇବାର ଅଛି। ଆଉ ମନେ ରଖିବେ, ଇଡିୟମ୍ ଆଣ୍ଡ ଫ୍ରେଜେସ୍ ଆଉ ପ୍ରୋଭର୍ବ ନିୟରଲି ସିମିଲାର ପାଖାପାଖି, ବଟ୍ ପ୍ରୋଭର୍ବର ମିନିଂଟା ଆପଣ ଇଜିଲି ଗେସ୍ କରିପାରିବେ। ଇଡିୟମ୍ ଆଣ୍ଡ ଫ୍ରେଜେସ୍ର ପଢ଼ିବେ କିଛି, ମିନିଂ କିଛି ଆପଣଙ୍କର ଅଲଗା ଲାଗିବ। ଯେମିତିକି ଆପଣ ଦେଖିପାରୁଥିବେ ବଟରଫ୍ଲାଇ ଇନ୍ the stomach, କିଛି ପିଲା ଭାବିବେ ମୁଁ ହଙ୍ଗରି ଅଛି କି ଭୋକିଲା ଅଛି, ବଟ୍ ତା ମିନିଂ କ'ଣ ହେଲା? Being nervous. But second ଆପଣ 2 ନମ୍ବର କ୍ୱେଶ୍ଚନ୍ ପଢ଼ନ୍ତୁ, find the meaning of the proverb. ପ୍ରୋଭର୍ବର meaning କହିବାର ଅଛି। ଦେଖନ୍ତୁ, always put your best foot forward. ତା ମାନେ କ'ଣ? ଆପଣ କ'ଣ ସବୁବେଳେ ପଜିଟିଭ ଇଣ୍ଟେନ୍ସିଟିରେ କାମ କରିବେ, ତା ମିନିଂ ସେଇଆ କିଛି ଦଉଛି। ତ ଆମେ ଏବେ ଅପସନକୁ ପଢିବା। ଅପସନ କ'ଣ? ଅଲୱେଜ ରାଇଟ୍ ଫୁଟ୍ ବଢେଇବା, ତାର ମିନିଂ ସେମିତି କିଛି ନଥାଏ। ଓକେ, ଅଲୱେଜ ପୁଟ୍ ଲେଫ୍ଟ ନୁହଁ, ଏଇଟା ନୁହଁ। Always meet people with smiling, ଏଇଟା ବି ନୁହଁ। Having positive attitude your best foot, ତା ମାନେ ଆପଣ କିଛି ପଜିଟିଭ ଇଣ୍ଟେନସନ ରହିକି କାମଟାକୁ ଷ୍ଟାର୍ଟ କରୁଛନ୍ତି। ତା ମାନେ ହେଉଛି always put your best foot forward. ଆ ମିନିଂ ଆପଣ ଇଜିଲି ଗେସ୍ କରିପାରିବେ। ତ ପ୍ରୋଭର୍ବ ହୁଏତ ମୁଁ ଯଦି ଆଗକୁ କ୍ଲାସ୍ କରିବି କହିଦେବି, ବଟ୍ ଆ ମିନିଂ ଆପଣ ଆରାମସେ ଗେସ୍ କରିପାରିବେ। ଜମା ବି ଏକ୍ଜାମରେ କନଫ୍ୟୁଜ ହେବା କିଛି ବି ଦରକାର ନାହିଁ। ଓକେ, 2 ନମ୍ବର ଆପଣ ଅପସନ୍ ଡି ରାଇଟ୍ ଆନ୍ସର ରହିବ। Okay, always make a good ଆପଣଙ୍କର ଇମ୍ପ୍ରେସନ କି ଗୁଡ୍ ଡିସିସନ ବି ଆପଣ କହିପାରିବେ। 3 ନମ୍ବରକୁ ମୁଭ୍ ଅନ୍ କରିବା। 3 ନମ୍ବର ଆପଣ କ'ଣ? ଇଏ ଯୋଉ ଲେଖା ହେଇଛି select the word which means the same as a group of word is given, ତା ମାନେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ। କ'ଣ କହିଲି? ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ଆ ମିନିଂ। ଓକେ, ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ ଅଛି। ଦେଖନ୍ତୁ, ସେ କହୁଛି something which is considered to be very important. ତ ଯଦି ଆର ଆପଣ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ କାଢିବେ, ତ ମିନିଂ କ'ଣ ବନିପାରିବ? କ୍ରୁସିଆଲ ବନିପାରିବ, ଓକେ, ଏସେନ୍ସିଆଲ ବନିପାରିବ, ଇମ୍ପୋର୍ଟାଣ୍ଟ ବି ବନିପାରିବ, ବଟ୍ ଅପସନ୍ ତ ନାହିଁ ନା। ଅପସନ୍ ଆପଣ କ'ଣ ପିକ୍ କରିବେ? ମନେ ରଖିବେ, କାର୍ଡିନାଲ ପିକ୍ କରିବେ। କ'ଣ କହିଲି? କାର୍ଡିନାଲ। କାର୍ଡିନାଲ ମାନେ ହେଉଛି ବି ଆପଣଙ୍କର କ୍ରୁସିଆଲ ବୋଲି ବି କୁହାଯାଏ। କ'ଣ କହିଲି? Something which is considered to be very important, ତାକୁ ଆପଣ କ'ଣ କହିପାରିବେ? କାର୍ଡିନାଲ ବୋଲି ବି କହିପାରିବେ। ଏମିତି ନାହିଁ ଯେ କ୍ରୁସିଆଲ, ଏସେନ୍ସିଆଲ, ଆକୁ ଖୋଜିବା ନିହାତି ଦରକାର, ତାର ସିନୋନିମ୍ ବି ପଡ଼ିଯାଇପାରେ। ତ କାର୍ଡିନାଲ ଆପଣ ପିକ୍ କରିବେ। ବୁଝିଗଲେ? 3 ନମ୍ବର ଅପସନ୍ ବି ରହିବ। ଟିକେ କ୍ୱେଶ୍ଚନ୍ସକୁ ବୁଲା ଯାଇଛି ଏଠି। ଓକେ, ନେକ୍ସଟ 4 ନମ୍ବର ଯିବା। ଆପଣ ଜାଣିଛନ୍ତି ସ୍ପେଲିଂ ଟେଷ୍ଟର କ୍ୱେଶ୍ଚନ୍ସ ନିୟରଲି ଦୁଇଟା ଖଣ୍ଡେ ସବୁ ସିଫ୍ଟରେ ଆସୁଛି, ତାକୁ ମୁଁ ଡିଲ୍ କରିଛି। ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି select incorrectly spelling word. Okay, ସେଠି ଯୋଉ ଆପଣ ସ୍ପେଲିଂ ଚାରିଟା ଆସୁଛି, ମନେ ରଖିବେ ଚାରିଟା ଡିଫରେଣ୍ଟ ୱାର୍ଡ ଆସୁଛି। ଏମିତି ନାହିଁ ଯେ occasion, OCCISION, OCISION ଏମିତି ପଡୁନି, ଚାରିଟାକ ନର୍ମାଲି ଡିଫରେଣ୍ଟ ଆସୁଛି, ପିଲା ଯେତିକି ମୋତେ କହିଛନ୍ତି। ଠିକ ଅଛି, ଇନକରେକ୍ଟକୁ ପିକ୍ କରିବା। Turbulence, okay, turbulence, okay, TURBULENCE, okay, ଇଏ ତ ଠିକ ଅଛି ୟାର, ଟର୍ବୁଲାନ୍ସ, ଓକେ, ଉଲେନ୍ ବି ଆପଣଙ୍କର ଠିକ ଅଛି। Okay, supplement SUPPLEMENTR, ଇଏ ବି ଠିକ ଅଛି। କନସୋଲେସନ, ଓକେ, କନସୋଲେସନ ସ୍ପେଲିଂ ଭୁଲ ଅଛି, CONSOL, okay, CONSOLATION ହୁଏ ୟାର, ETION ହୁଏନି। ତ ଏଇଟା ଆପଣ ଭୁଲ ଥିଲା। ତାମାନେ ଅପସନ୍ ଆପଣ କୋଉଟା ମାରିକି ଯିବେ? ଅପସନ୍ ଡି କୁ ମାରିବେ ୟାର, ଡି ରେ ଆପଣଙ୍କର ଏରର ଥିଲା। ବୁଝିଗଲେ ସମସ୍ତେ? 5 ନମ୍ବର ଯିବା। 5 ନମ୍ବର ବି ଆଉ ଗୋଟେ ଆପଣଙ୍କ ସ୍ପେଲିଂ ଟେଷ୍ଟ ରିଲେଟେଡ୍ କ୍ୱେଶ୍ଚନ ଅଛି, ଆକୁ ବି ଟିକେ ଆନ୍ସର ଦିଅନ୍ତୁ। କ୍ୱେଶ୍ଚନ ସେ କ'ଣ କହିଛି? କୋଉଟା କରେକ୍ଟ ସ୍ପେଲିଂ ଅଛି ଆପଣ ପିକ୍ କରିବାର ଅଛି। ଜଣା ପଡୁଛି ଅନଡାଉଟେବଲି ଇଏ ବି ଆପଣଙ୍କ ଭୁଲ ଅଛି, ୟୁନିକ୍ ତ ଟୋଟାଲି ଭୁଲ ଅଛି, ଅନମ୍ୟାନେଜେବଲ MAN, okay, ଏଇଟା ବି ଆପଣଙ୍କର ଭୁଲ ଅଛି। Okay, unfortunately, FORTUNATELY, ଠିକ ଅଛି। ଅପସନ୍ ଆପଣଙ୍କୁ କୋଉଟା ଡି ରାଇଟ୍ ଆନ୍ସର ଆସିବ। ସ୍ପେଲିଂ ଟେଷ୍ଟ ଯେଉଁମାନଙ୍କ ଜଣା ଅଛି ଡାଇରେକ୍ଟଲି ପିକ୍ କରିଯିବେ, ଏତେ କିଛି ଭାବିବା ଏଠି ଦରକାର ନାହିଁ। ବୁଝିଗଲେ ସମସ୍ତେ? ଆପଣ 5 ନମ୍ବର କୋଉଟା ଅପସନ୍ ଆପଣ ଡି ରାଇଟ୍ ଆନ୍ସର ଆସିବ। 6 ନମ୍ବର ଯିବା। ଓକେ, 6 ନମ୍ବର ଆପଣ ସେ କହୁଛି କ'ଣ? ଆପଣଙ୍କର ଆସିଲା ଏରର ଡିଟେକ୍ସନ। କ'ଣ କହିଲି? ଏରର ଡିଟେକ୍ସନ କ୍ୱେଶ୍ଚନ ପିକ୍ କରାଯାଉଛି।
ତିନିଟା ଖଣ୍ଡେ କ୍ୱେଶ୍ଚନ୍ ଡାଇରେକ୍ଟଲି ଆପଣ ଏରର ଡିଟେକ୍ସନ୍ ଆସିପାରେ, ତାକୁ ବି ଟିକେ ପିକ୍ କରିବେ। In the sentence, identify the segment which contains grammatically error. Okay, ପଢ଼ିବା। ଦେଖନ୍ତୁ, the cost of fruits, okay, fruits and vegetables have risen abnormally this month. ତା ମାନେ ପ୍ରାୟ ପିଲା କହିବେ, ସାର୍, ସେଣ୍ଟେନ୍ସରେ ଆମେ ଏରର ଫାଇଣ୍ଡ ଆଉଟ୍ କରିପାରୁନୁ। ମୁଁ ଆପଣଙ୍କୁ କ'ଣ କହିଥିଲି? ସେଣ୍ଟେନ୍ସରେ ଗୋଟେ ଜିନିଷ ଫାଷ୍ଟ ଚେକ୍ କରିବେ, ଟେନ୍ସ କ'ଣ ଅଛି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କ'ଣ ଅଛି, ଆର୍ଟିକିଲ୍ କ'ଣ ଅଛି, ତାପରେ ଆଉ ବାକି ରିମେନିଂ ଜିନିଷ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଦ କଷ୍ଟ ଏଠି କ'ଣ ସବଜେକ୍ଟ? ଯେଉଁମାନେ ଭାବିଛନ୍ତି ଫ୍ରୁଟ୍ସ ଆଉ ଭେଜିଟେବୁଲ୍ ସବଜେକ୍ଟ, ସେମାନେ ତ ହାଭ୍ ମାରିକି ଯିବେ, ବଟ୍ ରିଏଲ୍ ସବଜେକ୍ଟ ଏଠି କ'ଣ ଥିଲା? ଦ କଷ୍ଟ। କଷ୍ଟ ରାଇଜ୍ ହେଇଛି ନା କି ଫ୍ରୁଟ୍ସ ଭେଜିଟେବୁଲ୍ ରାଇଜ୍ ହେଇଛି? ଆପଣ କ'ଣ ରାଇଜ୍ ହେଇଛି? କଷ୍ଟ ରାଇଜ୍ ହେଇଛି ୟାର। ତ ହାଭ୍ ଏଠି ବସିବନି, କ'ଣ ଲାଗିବ? Have, sorry, has risen ଆପଣଙ୍କର ବସିବ। ହାଭ୍ ବସେଇବେ ନାହିଁ, କାରଣ ଦ କଷ୍ଟ ହେଉଛି ସବଜେକ୍ଟ। କ'ଣ ବଢ଼ିଛି ୟାର? ଫ୍ରୁଟ୍ସ ଆଉ ଭେଜିଟେବୁଲ୍ ବଢ଼ିଛି କି ନା? ତାର କଷ୍ଟ ଆପଣଙ୍କର ବଢ଼ିଛି। ସବଜେକ୍ଟ ହେଉଛି ଦ କଷ୍ଟ। ତ ଆପଣ କ'ଣ ହେବ? ଅପସନ୍ ଏ କୁ ମାରିକି ଯିବେ। ପାର୍ଟ ଏ ରେ ଆପଣଙ୍କର ଏରର ଥିଲା। ବୁଝିଗଲେ ସମସ୍ତେ? ଯିବା 7 ନମ୍ବର ପାର୍ଟକୁ ଯିବା। 7 ନମ୍ବର ଅଛି ଆପଣଙ୍କର ଏରର ଡିଟେକ୍ସନ୍, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେମ୍ ଜିନିଷ, in the sentence, identify the segment contain grammatically error. ଦେଖନ୍ତୁ, I declined, ଠିକ୍ ଅଛି, I decline simple past ନେଇକି ଯାଉଛି। ଆଉ decline the lunch, definite କରିବା, ଲଞ୍ଚ କଥା କହୁଛି, ଅଫର ବାଇ ସୁରେଶ। କିଏ ଗୋଟେ ତାକୁ ଲଞ୍ଚ ଅଫର କଲା, ତାକୁ ଆପଣଙ୍କ ସେ ଡିକ୍ଲାଇନ୍ କଲା। Not because I do not, okay, not because I do not want to go, but because I had no time. Okay, ତା ପାଖରେ ଟାଇମ୍ ନଥିଲା, ବଟ୍ ଇଏ ତ ପାଷ୍ଟରେ ସେଣ୍ଟେନ୍ସ କହୁଛି ନା, ତ ଡୁ କେମିତି ଲାଗିଲା ୟାର? ବୁଝିପାରୁଛେ ନା? ସେଣ୍ଟେନ୍ସରେ ଟେନ୍ସ ଚେକ୍ କରିବା ନିହାତି ଦରକାର। ଏଟା କ'ଣ ହବ? ଡୁ ହବନି ୟାର, did not want. କ'ଣ କହିଲେ? Did not ଲାଗିବ। ଏଠି ସେ ସିମ୍ପଲ୍ ପାଷ୍ଟ ପିକ୍ କଲା, ଏଠି ସେ ହାଡ୍ ଲାଗିଛି, ଇଏ ବି ସିମ୍ପଲ୍ ପାଷ୍ଟ ପିକ୍ କଲା, ଏଇଠି ପ୍ରେଜେଣ୍ଟ କେମିତି ପିକ୍ କରିଦେବ? ଗୋଟେ ସେଣ୍ଟେନ୍ସ ପାଷ୍ଟ ଅଛି ମାନେ ସେ ପାଷ୍ଟରେ ହିଁ ଚାଲିବ ନା। ତ ଡିଡ୍ କୁ ପିକ୍ କରିବେ। ଅପସନ୍ କୋଉଟା ରାଇଟ୍ ଥିଲା? I do not ଥିଲା। ଅପସନ୍ କୋଉଟା? ସି କୁ ଆପଣ ଆରାମସେ ପିକ୍ କରିକି ଯାଇ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା 8 ନମ୍ବର ଯେ 8 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ବି ଆପଣଙ୍କ ସେଇ ଆପଣଙ୍କର ଏରର ଡିଟେକ୍ସନ୍ ଅଛି। ମୁଁ ଇନଷ୍ଟ୍ରକ୍ସନ୍ ଲେଖିନି, କାରଣ ଦୁଇଥର ଆପଣ ଇନଷ୍ଟ୍ରକ୍ସନ୍ ଶୋ କଲାଣି। ଦେଖନ୍ତୁ, we had, okay, past ଅଛି, we had to decline, okay, several order. ଆମେ ବହୁତ ଗୁଡ଼େ ଅର୍ଡରକୁ ଡିକ୍ଲାଇନ୍ କଲା। ଓକେ, ସେଭରାଲ ଅର୍ଡର, ସେଭରାଲ ଲାଗିଛି ତ ପ୍ଲୁରାଲ ଲାଗିଛି, ଅର୍ଡର୍ସ କିଛି ପ୍ରୋବ୍ଲେମ୍ ନାହିଁ। Okay, in case that the production was held up due to the labour strike. ତ ଡେଫିନେଟଲି ଲେବର ମାନେ ଷ୍ଟ୍ରାଇକ୍ କରିଛନ୍ତି। ଇଏ ଗୋଟେ କ'ଣ ଇନ୍ କେସ୍ that କ'ଣ ପାଇଁ ଲଗେଇବା? ଇନ୍ କେସ୍ because ରିଜନ୍କୁ ଶୋ କରୁଛି ନା, ଆମେ because କୁ ୟୁଜ୍ କରିବା। Because the production was held, କୋଉଥିପାଇଁ ରିଜନ୍କୁ ଶୋ କରୁଛି? ପ୍ରଡକ୍ସନ ଏଇଥିପାଇଁ ହେଲ୍ଡ ହେଇଛି କାରଣ ଷ୍ଟ୍ରାଇକ୍ରେ ଅଛନ୍ତି ଲେବର ମାନେ। ତ ଏଠି because ଲଗେଇବା ନା, କାରଣ ରିଜନ୍କୁ ଶୋ କରୁଛି। ତ ରିଜନ୍ ଲଗେଇବା ପାଇଁ because ଲଗେଇବା, ଇନ୍ କେସ୍ that ଲଗେଇବା ନାହିଁ। ଇନ୍ କେସ୍ ମାନେ ସେଇ କଣ୍ଡିସନରେ ନା, because ରିଜନ୍କୁ ଶୋ କରୁଛି। ଅପସନ୍ ଆପଣ ଏ କୁ ଆରାମସେ ପିକ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? 8 ନମ୍ବର ଏ ରହିବ ନାହିଁ। 9 ନମ୍ବର ଯିବା। 9 ନମ୍ବର ଏବେ ଆସିଲା ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଆସିଲା। ଓକେ, ମୁଁ କହିଦେଉଛି ଏରର ଡିଟେକ୍ସନ୍ ଆସିପାରେ। Okay, sentence improvement, find correct incorrect sentence ବି ଆପଣଙ୍କର ଆସିପାରେ। ଓକେ, ତ 9 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପୁରା ଆପଣ ପଢ଼ିପାରିବେ, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ପୁରା ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଯଦି ଆପଣ କିଛି ଇମ୍ପ୍ରୁଭମେଣ୍ଟ ହେଉନି, ନୋ ଇମ୍ପ୍ରୁଭମେଣ୍ଟ ଆପଣ ମାରିପାରିବେ। ଠିକ୍ ଅଛି, ଆମେ କ୍ୱେଶ୍ଚନ୍ସ ପଢ଼ିବା, ଡିଲ୍ କରିବା। ଦେଖନ୍ତୁ, the workers of this, okay, textile factory, okay, demand କରୁଛନ୍ତି higher wages for a long time. Okay, first କଥା ହେଉଛି ସେ କ'ଣ ଫର୍ ଏ ଲଙ୍ଗ ଟାଇମ୍ ମାନେ କ'ଣ? ବହୁତ ଦିନ ହେଲା ସେ ଡିମାଣ୍ଡ କରି ଆସୁଅଛନ୍ତି। କ'ଣ କହିଲି? ବହୁତ ଦିନ ହେଲା ସେ ଡିମାଣ୍ଡ କରି ଆସୁଅଛନ୍ତି। ତ ଇଏ ତ ଲଗେଇବା କଥା ଏଠି କ'ଣ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଲଗେଇବା କଥା। ଡିମାଣ୍ଡ ହାୟର ୱେଜେସ୍ କ'ଣ ପାଇଁ ଲଗେଇବା? ଇଏ ସିମ୍ପଲ ପ୍ରେଜେଣ୍ଟ କ'ଣ ପାଇଁ ଲଗେଇଲା? ଲଗେଇବା କିଛି ଦରକାର ନାହିଁ। ଆପଣ ଫର୍ ଲାଗିଛି, ଫର୍ ମାନେ କ'ଣ? ଗୋଟେ ଲଙ୍ଗ ପିରିୟଡ଼ ଅଫ୍ ଟାଇମ୍ ହେଲୁ ସିଏ ଆପଣ କ'ଣ କରୁଛନ୍ତି? ଡିମାଣ୍ଡ କରି ଆସୁଅଛନ୍ତି। ତ ଆମେ ଲଗେଇ ପାରିବା the workers of the textile factory, okay, has ଲାଗିବନି, କାରଣ ଦ ୱାର୍କର୍ସ ପ୍ଲୁରାଲ ଅଛନ୍ତି, ତ ଆପଣ ଲଗେଇବା ପାଇଁ ପଡ଼ିବ। ଏଇଟା ନୋ ଇମ୍ପ୍ରୁଭମେଣ୍ଟ ତ ହବନି। ଡିମାଣ୍ଡେଡ୍ ସିମ୍ପଲ ପାଷ୍ଟ ହବନି, କାରଣ ପ୍ରେଜେଣ୍ଟ କଥା ଚାଲିଛି, ଏ ପର୍ଯ୍ୟନ୍ତ ବି ଚାଲିଛି। Have been demanding higher wages ମାନେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ କ'ଣ ଲାଗେ? Have ଲାଗେ, ତା ସହିତ ଭର୍ବର ଆଇଏନଜି ଫର୍ମ ଲାଗେ। ସରି, have ତାପରେ ବିନ୍ ତାପରେ ଭର୍ବର ଆଇଏନଜି ଫର୍ମ ଲାଗେ, ଟେନ୍ସ ଆକର୍ଡିଂ। ଓକେ, ଆପଣ 9 ନମ୍ବର କୋଉଟା? ଡି ଓନ୍ଲି ରାଇଟ୍ ଆନ୍ସର ଆସିବ। ନେକ୍ସଟ 10 ନମ୍ବର ଯିବା। 10 ନମ୍ବର ବି ସେମ୍ ଆପଣଙ୍କର ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଅଛି, ଆକୁ ବି ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, it has been raining very hardly since morning. ପ୍ରାୟ ପିଲା କହିବେ, ସାର୍, ସେଣ୍ଟେନ୍ସ ତ ଠିକ୍ ଲାଗୁଛି, ଏଠି has been raining very badly. Sir, ଆପଣ ହାର୍ଡଲି, HARD ଆପଣଙ୍କର LY, sir, ଇଏ ବି ଗୋଟେ ଆଡଭର୍ବ। ଆମେ ସେଣ୍ଟେନ୍ସରେ ଠିକ୍ ଅଛି, କାରଣ ଆଡଭର୍ବ ଇଏ କ'ଣ ଶୋ କରୁଛି? ବର୍ଷା ହେଉଛି ଜୋରରେ। It has been raining hardly, ତ ବର୍ଷା ହେଉଛି ଜୋରରେ, ତ ସେ କ'ଣ କରୁଛି? ରେନିଂ ମାନେ ଭର୍ବକୁ କ୍ୱାଲିଫାଇ କରୁଛି। ସାର୍, ହାର୍ଡଲିଟା ଆଡଭର୍ବ ଆପଣ ହେଇପାରିବ, ବଟ୍ ମନେ ରଖିବେ ଏଇ ଯେଉଁ ହାର୍ଡଲି ଆଉ ହାର୍ଡ ଏ ଦୁଇଟାକ ଆଡଭର୍ବ, ନୋ ଡାଉଟ୍ ଦୁଇଟାକ ଆଡଭର୍ବ। ଓକେ, ଦୁଇଟାକ ଆଡଭର୍ବ, ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଏ ହାର୍ଡଲି ଆଉ ଏ ହାର୍ଡଲିର ମିନିଂ ହିଁ ଅଲଗା। ଏ ହାର୍ଡ ମାନେ କ'ଣ? ଜୋରରେ। ଏ ହାର୍ଡଲିର ମିନିଂ ହେଉଛି ଅଲଗା, ମାନେ ନ କିଛି ନଥିବା ସେନ୍ସରେ ଆପଣ ଲଗେଇବା। ହାର୍ଡଲି ନୋ ୱାନ୍ କମ୍ ମାନେ କେହି ଆସିନାହାନ୍ତି। ତ ଏଠି ଆପଣ ସେ କହୁଛି ବହୁତ ଜୋରରେ ବର୍ଷା ହେଉଛି ୟାର, ହାର୍ଡ ହବ ୟାର, ହାର୍ଡଲି ହବନି। କ'ଣ କହିଲି? HARD, hard ମାନେ ଏଠି ଜୋରରେ, ପ୍ରବଳ ଜୋରରେ ଯେଉଁ ବର୍ଷା ହେଉଛି ସେଠି ଏଇ ହାର୍ଡ ୟୁଜ୍ କରାଯାଏ। ଏଇଟା ବି ମନେ ରଖିବେ, ଏ ହାର୍ଡଟା ବି ଗୋଟେ ଆଡଭର୍ବ। ବୁଝିଗଲେ କ'ଣ କହିଲି? ଏ ହାର୍ଡଟା ବି ଆଡଭର୍ବ। ବୁଝିଗଲେ ସମସ୍ତେ? ଓକେ, ତ ସେଥିପାଇଁ ଏଟା ଲଗେଇବେନି। ହାର୍ଡଲି ମାନେ କ'ଣ? କେହି ନଥିଲା ଭଳିଆ, ଶୂନ୍ୟ ଭଳିଆ ଜିନିଷ, ବୁଝିପାରୁଥିବେ। ତ ଏଇଠି ଆପଣ କ'ଣ ଲଗେଇବେ? କ'ଣ ଲଗେଇବେ ୟାର? କ'ଣ ଲଗେଇବେ? ଅପସନ୍ ଡି କୁ ଆପଣ ପିକ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? 10 ନମ୍ବର ଡି ରହିଲା। ତ ନେକ୍ସଟ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନ ଅଛି। 11 ନମ୍ବର କ୍ୱେଶ୍ଚନ ଦେଖି ସମସ୍ତେ ବୁଝି ସାରିଲେଣି ଯେ ଏକ୍ସାମରେ ଏଥିରୁ ତିନିଟା ଖଣ୍ଡେ କ୍ୱେଶ୍ଚନ ଆପଣ ଆସୁଛି, ଯୋଉଟାକି ଆପଣ କହିପାରିବେ ପାରାଜମ୍ବଲ କୁହନ୍ତୁ, PQRS କୁହନ୍ତୁ କି ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ କୁହନ୍ତୁ, ଯାହା କହିବାର ଅଛି କୁହନ୍ତୁ, ବଟ୍ କ୍ୱେଶ୍ଚନ୍ସ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆଉ ଗୋଟେ କଥା ମୁଁ ଏଠୁ ଷ୍ଟାର୍ଟିଂରୁ କହିଦେଉଛି, ହଁ, ଆପଣ ଏବେ ଯେଉଁ ତିନିଟା କ୍ୱେଶ୍ଚନ ଦେଖିବେ, ମୁଁ ଆ ଲେବୁଲକୁ ଇଜି ରଖିଛି। ଆପଣ ଏକ୍ଜାମରେ ମଡରେଟର ବି କ୍ୱେଶ୍ଚନ୍ସ ପାଇଯିବେ। ମାନେ ଏଠି ଦେଖିପାରୁଥିବେ ପି ରେ ଏତିକି ଆପଣ ପାଉଛନ୍ତି, ବଟ୍ ପି ରେ ଆପଣ ଏକ୍ଜାମରେ ବି ଗୋଟେ କ୍ୱେଶ୍ଚନ୍ସ ଆପଣ ଏମିତି ପାଇପାରିବେ ଯୋଉଟାକି ପୁରା ଫୁଲ୍ ଲାଇନ୍ ଥିବ, ମାନେ ଗୋଟେ ଲେନ୍ଦି କ୍ୱେଶ୍ଚନ୍ସ ଥାଇପାରେ। ଓକେ, ତାକୁ ଟିକେ ଏକ୍ଜାମରେ କନେକ୍ଟ କରିବା ପାଇଁ ଟ୍ରାଏ କରିବେ। ଓକେ, ମୁଁ ଏଠି ଯେତିକି ପାରିଛି ପିକ୍ କରିଛି। ଆପଣଙ୍କ ସାମ୍ନାରେ ଚାରିଟା ଅପସନ୍ ଅଛି। ଓକେ, ଆପଣ ଟିକେ ଆକୁ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ପଢ଼ିବା। ଦେଖନ୍ତୁ, ଇଟ୍ ଉଡ୍। ଓକେ, ଇଟ୍ ଉଡ୍ ପରେ କ'ଣ ଆସିପାରିବ? ଓନ୍ଲି ଆପଣ ଭର୍ବ ବସିପାରିବ ତାପରେ। ଓକେ, ଭର୍ବକୁ ବସେଇବା। ଇଟ୍ ଉଡ୍ ଆପିୟର ହେଇପାରିବ, ମାନେ ପିରୁ ଆମେ ଷ୍ଟାର୍ଟ କରିପାରିବା। ଇଟ୍ ଉଡ୍ ପରେ ଏବାଉଟ୍ ହବନି, ଇଟ୍ ଉଡ୍ ପରେ ଇନ୍ ହବନି, ଇଟ୍ ଉଡ୍ ପରେ ଦ୍ୟାଟ୍ ହବନି। ତାପରେ ପିରୁ ଆମେ ପକ୍କା ଷ୍ଟାର୍ଟ କରିବା। ଓକେ, ଅପସନକୁ ଆଗେ, ସରି, ଅପସନକୁ ଆଗେ ଏଲିମିନେଟ୍ କରିଦେବେ। କୋଉ କୋଉ ଅପସନ ଆପଣଙ୍କର ଏଲିମିନେଟ୍ ହେଉଛି? ତ ସି ଡି ସରିଗଲା। ତ ପି ପରେ ସେ ଆର୍ କୁ କନେକ୍ଟ କରୁଛି। ଆମେ ବି ଟିକେ ଆର୍ କୁ କନେକ୍ଟ କରି ଦେଖିବା ହେଉଛି ନା ନାହିଁ। ଦେଖନ୍ତୁ, it would appear from the statement. Statement ପରେ କ'ଣ ଲଗେଇ ପାରିବା? ଷ୍ଟେଟମେଣ୍ଟ। ତାପରେ ସେ କହୁଛି କ'ଣ? ଆମେ ଆର୍ କୁ କନେକ୍ଟ କରିବା। Statement in dealing with the strike, okay, dealing with the strike about the policy of the management, okay. ତାପରେ ସେ କହୁଛି yes, that was quite in the dark. ନା, ପି ପରେ ଯଦି ମୁଁ ଆର୍ କ୍ୟୁ ଏସ୍ କୁ ପିକ୍ କରୁଛି, ଆରେ ମିନିଂ ହିଁ କିଛି ଦେଉନି। ତ ଅପସନ୍ ଗୋଟା ବି କୁ ଆପଣ ସିମ୍ପଲି ମାରିକି ଚାଲିବେ। କେମିତି ଦେଖନ୍ତୁ, it would appear from the statement, ତାପରେ ଆମେ ଲଗେଇ ପାରିବା that he was quite in the dark. ବୁଝିଗଲେ? ଡାର୍କ କାହା ବିଷୟରେ? Dark about the policy of the management in dealing with the strike. ବୁଝିଗଲେ ସମସ୍ତେ? ତ ଆପଣ ପି ପରେ ଏସ୍, ତାପରେ କ୍ୟୁ ଆର୍ କୁ ପିକ୍ କରିପାରିବେ। ଟିକେ ସେଣ୍ଟେନ୍ସକୁ ଭଲସେ ପଢ଼ିବେ, ମିନିଂଟା କଣ୍ଟେକ୍ଚୁଆଲି ଠିକ୍ ଦଉଛି ନା ନାହିଁ। ବୁଝିଗଲେ? ଇଏ ଗୋଟେ ଆପଣଙ୍କର 11 ନମ୍ବର ରହିଲା, ଅପସନ୍ ବି ରହିଲା। ନେକ୍ସଟ 12 ନମ୍ବର ଯିବା। 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଆନ୍ସର ଦେଲେ। ଏବେ ମୁଁ କ୍ୱେଶ୍ଚନ୍ସକୁ ପଢୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ କ'ଣ କ'ଣ ବନିପାରିବ। ଦେଖନ୍ତୁ, ରିଆରେଞ୍ଜ କରିବା ପାର୍ଟକୁ। ଓକେ, ପି ରୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଟ୍ ବିକମ୍ ଡିଫିକଲ୍ଟ ହେଇପାରିବ। ଇଟ୍ ବିକମ୍ ଡିଫିକଲ୍ଟ ଆମେ ଷ୍ଟାର୍ଟ କରିବା। ଡିଫିକଲ୍ଟ କୋଉଥିରେ ଆପଣ ଡିଫିକଲ୍ଟ ଫେସ୍ କରୁଛନ୍ତି? ଡିଫିକଲ୍ଟ, ଇଟ୍ ବିକମ୍ ଡିଫିକଲ୍ଟ, ଠିକ୍ ଅଛି, ଏଥିରୁ ଷ୍ଟାର୍ଟ ତ ହେଇପାରିବନି। Satisfying our desire, okay, satisfying our desire, satisfying our desire. ତ କ୍ୟୁ ବି ମୁଁ ଗୋଟେ ରଖୁଛି, କାଳେ କୋଉଠୁ ଷ୍ଟାର୍ଟ ହେଇପାରିବ। ଓକେ, ତାପରେ ସେ କହୁଛି but once we set about, okay, about କାହା ବିଷୟରେ? ଓକେ, ଏବାଉଟ୍ କାହା ବିଷୟରେ? ଏବାଉଟ୍ ସାଟିସ୍ଫାଇଂ ଆୱାର ଡିଜାୟାର। ମାନେ ମୁଁ ଆର୍ ଆଉ କ୍ୟୁ ଗୋଟେ କନେକ୍ଟ କରିପାରିଛି, ବାକି ଏ ଦୁଇଟାରୁ ମୁଁ କିଛି କନେକ୍ଟ କରିନି। ଓକେ, ଆର୍ ଆଉ କ୍ୟୁ କୁ ମୁଁ କନେକ୍ଟ କରିଦେଇଛି। But once we set about satisfying our desire, ଆମେ ଆମ ଡିଜାୟାରକୁ ସାଟିସ୍ଫାଏ କରିବା ପାଇଁ। ଓକେ, ତାପରେ ଆମେ କରିପାରିବା କ'ଣ? It become difficult if not impossible to restrain them. Okay, ତାପରେ ପି ଏସ୍ ଗୋଟେ ପେୟାର ବନୁଛି। ଓକେ, ତ ଏବେ ଚେକ୍ କରିବା ୟା ଭିତରେ କିଛି ଆନ୍ସର ବନୁଛି କି? ଆର୍ କ୍ୟୁ, ଏଠି ଆର୍ କ୍ୟୁ ନାହିଁ, ଏଥିରେ ଆର୍ କ୍ୟୁ ଓଲଟା। ମୁଁ କେବଳ ଆର୍ କ୍ୟୁ କୁ ଦେଖି ଯାଉଛି, because ଆଉ କୋଉଥିରେ ମୋର ଆଇଡ଼ିଆ ବନିଲାନି। ଏଥିରେ ଆର୍ କ୍ୟୁ ଅଛି, ଏଥିରେ ଆର୍ କ୍ୟୁ ଅଛି, ପୁଣି କନଫ୍ୟୁଜ କରିଦେଲା। ପି ଏସ୍ ବସିବ ନା ଏସ୍ ପି ବସିବ? ଠିକ୍ ଅଛି, ଆମେ ଥରେ ପଢ଼ିଦେବା ପି ଏସ୍ ବସୁଛି ନା ଏସ୍ ପି ବସୁଛି, କାରଣ ଏଇଟା ହିଁ ଇମ୍ପୋର୍ଟାଣ୍ଟ। ଏଇଟା ଧରିଲେ ଆପଣଙ୍କର କାମ ବନିଯିବ। ଦେଖନ୍ତୁ, ମୁଁ ପି ଏସ୍ କୁ ଫାର୍ଷ୍ଟ ପିକ୍ କରୁଛି। ଇଟ୍ ବିକମ୍ ଡିଫିକଲ୍ଟ, କ'ଣଟା ଡିଫିକଲ୍ଟ ହେଲା? It become difficult if not impossible to restrain them. If not impossible to restrain them, it become difficult. If, okay, ଏ ଟିକେ କନଫ୍ୟୁଜନ PS ଆଉ ଆପଣଙ୍କର କୋଉଟାରେ? SP ରେ। Okay, it become difficult if not impossible to restrain them. ଠିକ୍ ଅଛି, ଆମେ PS କୁ ପିକ୍ କରିପାରିବା। ଓକେ, ଏଇଟା ମୁଁ କାଟି ଦେଉଛି, ନିଜ ନିଜ ଆକର୍ଡିଂ ଟିକେ ଚୁଜ୍ କରିଦେବେ। 12 ନମ୍ବର ମୋତେ ସି ଲାଗୁଛି, ଆପଣ ଟିକେ ଆନ୍ସର ଚେକ୍ କରିନେବେ। ଓକେ, 13 ନମ୍ବର କ୍ୱେଶ୍ଚନ୍, କାରଣ ଇଏ ପୁରା କନଫ୍ୟୁଜିଂ କ୍ୱେଶ୍ଚନ୍ସ ଗୁଡ଼ାକ ଆରେଞ୍ଜମେଣ୍ଟ କଲାବେଳକୁ ବି ଡିଫିକଲ୍ଟ ଫେସ୍ କରିବା ପାଇଁ ପଡ଼େ। ଦେଖନ୍ତୁ, ସେ କହୁଛି ଏବେ ରିଆରେଞ୍ଜମେଣ୍ଟ କରନ୍ତୁ ଆପଣଙ୍କ ପ୍ରପର ଅର୍ଡରରେ। ଠିକ୍ ଅଛି, ପଢ଼ିବା, ବୁଝିବା ପାଇଁ ଟ୍ରାଏ କରିବା କ'ଣ କ'ଣ ବନିପାରୁଛି। ଦେଖନ୍ତୁ, ପି ରୁ, okay, we shall hardly expect to find life there. Okay, there କୋଉଠି ଆପଣଙ୍କର କୋଉଠି ଖୋଜିବେ? ଆପଣ କହିପାରିବେ we shall hardly expect to find life there. ଠିକ୍ ଅଛି, ଆମେ ଫାର୍ଷ୍ଟ ସେଣ୍ଟେନ୍ସ ପଢ଼ିଥିଲେ, ସେକେଣ୍ଡ ପଢ଼ିବା। Knowing that life there, knowing that, okay, there is neither air nor water. ସବୁଠୁ ବଢ଼ିଆ ଜିନିଷ ହେଉଛି ଆମେ କ୍ୟୁ ଆର୍ କୁ କନେକ୍ଟ କରିଦେଲେ। କ'ଣ କହିଲେ? ସବୁଠୁ ବଢ଼ିଆ ଜିନିଷ, ସେଣ୍ଟେନ୍ସରେ କୋଉ ପାର୍ଟକୁ କୋଉ ପାର୍ଟ କନେକ୍ଟ ହେଉଛି ଟିକେ ପିକ୍ କରିବେ। ଆମେ ଜାଣିଲେ ଯେ knowing that there is neither air nor water କୋଉଠି? ଅନ୍ the moon. ସରିଗଲା, ପୁରା ଧରା ପଡ଼ିଗଲା। କ୍ୟୁ ଆର୍ ଏସ୍ ଆସିବା କଥା ଆସିବ। ଯୋଉଠି ଏ ପେୟାରଟା ପାଇବେ ତାକୁ ମାରିଦେବେ। ଅପସନ୍ ଏ ରେ ମୋତେ ଦେଖାଉଛି, ଆଉ କୋଉଠି କ୍ୟୁ ଆର୍ ଏସ୍ ଅପସନ୍ ବି ରେ ବି ଦେଖାଉଛି ୟାର କ୍ୟୁ ଆର୍ ଏସ୍, ଆଉ କୋଉଥିରେ କୋଉଥିରେ ନାହିଁ। ଦେଖନ୍ତୁ, ଲାଷ୍ଟକୁ ସେ ପି କୁ ଦେଇଛି, ତ ଆମେ କ'ଣ ପାଇଁ ପି କୁ ଲାଷ୍ଟକୁ ରଖିବା? We shall hardly expect to find life there. କୋଉଠି? There option A ରୁ ହିଁ ମାରିପାରିବା, ଆଉ କ'ଣ ପାଇଁ ପିକ୍ କରିପାରିବା? ବୁଝିଗଲେ ସମସ୍ତେ? There knowing that ଆପଣ ବାକି ଆପଣ ପୁରା ଆପଣ ପିକ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତମେ ଆରାମସେ ଏ କୁ ପିକ୍ କରିବା, ଆଉ କିଛି ପିକ୍ କରିବା ଦରକାର ନାହିଁ। ବୁଝିଗଲେ? ଏବେ 14 ନମ୍ବର ଯିବା। 14 ନମ୍ବର ସେ କହୁଛି, "Select the most appropriate synonym." ଆପଣଙ୍କୁ ସିନୋନିମ୍ ଖୋଜିବାର ଅଛି। ସିନୋନିମ୍ ଗୋଟେ ଆଉ ଆଣ୍ଟୋନିମ୍ ଗୋଟେ ଆସିପାରେ। ଓକେ, ହଷ୍ଟିଲିଟି ଅଛି। ଓକେ, ହଷ୍ଟିଲିଟି ମାନେ ଆପଣ କହିପାରିବେ କ'ଣ? ଓକେ, ହଷ୍ଟିଲିଟି ମାନେ ଆପଣ କହିପାରିବେ ସିନୋନିମ୍ ହେଉଛି କ'ଣ? ଏନିମିଟି ଆପଣ କହିପାରିବେ। ଓକେ, ଶତ୍ରୁତାକୁ ଆପଣଙ୍କର କୁହାଯାଏ ହଷ୍ଟିଲିଟି। ଓକେ, 14 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 15 ନମ୍ବର ଯିବା। 15 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Select the most appropriate antonym. ଆପଣଙ୍କୁ ଆଣ୍ଟୋନିମ୍ ପିକ୍ କରିବାର ଅଛି। ୱାର୍ଡଟା କ'ଣ ଅଛି? କ୍ରୋନିକ୍ ଆପଣଙ୍କର ୱାର୍ଡ ଅଛି। ମନେ ରଖିବେ, କ୍ରୋନିକ୍ ମାନେ ହେଉଛି କଣ୍ଟିନ୍ୟୁ। କ'ଣ କହିଲି? କ୍ରୋନିକ୍ ମାନେ ହେଉଛି କଣ୍ଟିନ୍ୟୁ। ତାକୁ ଆମେ ଫ୍ରିକ୍ୱେଣ୍ଟଲି ବି କହିପାରିବା। ତାର ଆଣ୍ଟୋନିମ୍ ବନିଯିବ କ'ଣ? ଇନଫ୍ରିକ୍ୱେଣ୍ଟ ଆପଣଙ୍କର ବନିଯିବ। କ'ଣ କହିଲି? ଇନଫ୍ରିକ୍ୱେଣ୍ଟ ବନିଯିବ। ବୁଝିଗଲେ ସମସ୍ତେ? 15 ନମ୍ବର ଆପଣ ଅପସନ୍ କୋଉଟା? ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। 16 ନମ୍ବର ଯିବା। 16 ନମ୍ବର ଆପଣ ଦେଖିପାରୁଥିବେ, "Find the correct sentence." ଆପଣଙ୍କ ପାଖରେ ଚାରିଟା ସେଣ୍ଟେନ୍ସ ଅଛି, କୋଉଟା କରେକ୍ଟ ଅଛି ତାକୁ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି। ୟାର ସମସ୍ତେ ଫାଇଣ୍ଡ ଆଉଟ୍ କରିଦେଲେ। କ୍ୱେଶ୍ଚନ୍ସ ମୁଁ ପଢୁଛି, ଦେଖନ୍ତୁ। Tom, I and you are sweets. Okay, first କଥା ହେଉଛି, ଦେଖନ୍ତୁ, ଏଟ୍ ସୁଇଟ୍ସ। ଓକେ, ତ ଯେତେବେଳେ ମୁଁ ସେଣ୍ଟେନ୍ସ ପଢୁଛି, ଆପଣଙ୍କ ଏଇଟା ପ୍ରୋନାଉନ୍ର କ୍ୱେଶ୍ଚନ୍ ଅଛି। କ'ଣ କହିଲି? ପ୍ରୋନାଉନ୍। ତାମାନେ ଆପଣ ଜାଣିଛନ୍ତି କ'ଣ? ସେଣ୍ଟେନ୍ସ ପଜିଟିଭ ଥିଲେ କ'ଣ third person 3, 2, 1 ଆପଣଙ୍କର, ସରି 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 ସରି, ଗୋଟେ ସେକେଣ୍ଡ। ଆପଣ କ'ଣ ଲାଗେ ଆଗେ ଆପଣଙ୍କର 2-3-1 ରୁଲ୍ ଆପଣଙ୍କର I think follow କରେ। ଓକେ, ଆପଣଙ୍କର ଫାର୍ଷ୍ଟ ସେକେଣ୍ଡ ପର୍ସନ୍ ଆସିବ, ତାପରେ ଥାର୍ଡ ପର୍ସନ୍, ତାପରେ ଆପଣଙ୍କର ଫାର୍ଷ୍ଟ ପର୍ସନ୍ ଆସିବ, ଯେତେବେଳେ ପଜିଟିଭରେ ଆପଣଙ୍କ ସେଣ୍ଟେନ୍ସ ଥିବ। ଟମ୍ ଆଗେ ଥାର୍ଡ ପର୍ସନ୍ ଆସିପାରିବନି। I, okay, I ମାନେ ଆପଣ ଫାର୍ଷ୍ଟ ପର୍ସନ୍ ବି ଆସିପାରିବ ନାହିଁ, କାଟିଦେବା। ଆଇ ଆସିପାରିବନି। ୟୁ ଆପଣଙ୍କ ଷ୍ଟାର୍ଟ ହେଇପାରିବ। You, Tom and I ate ଆପଣଙ୍କର ସୁଇଟ୍। ପ୍ରୋନାଉନ୍ ଯେଉଁମାନେ ପଢ଼ିଛନ୍ତି, I think rule ଜାଣିଥିବେ, ପିକ୍ ସମସ୍ତେ କରିଦେଇଥିବେ। ଓକେ, ଏବେ ଯିବା ନେକ୍ସଟ ହେଉଛି ରିଡ଼ିଂ କମ୍ପ୍ରେହେନ୍ସନ୍। କ'ଣ କହିଲି? ରିଡ଼ିଂ କମ୍ପ୍ରେହେନ୍ସନ୍ ଆରସି ପୁରା ପଢ଼ିକି ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ମୁଁ ଗୋଟେ ଆରସି ପିକ୍ କରିଛି। ରିକ୍ୱେଷ୍ଟ ସମସ୍ତଙ୍କୁ ଥରେ ଆପଣ ପଢ଼ି ଦିଅନ୍ତୁ ୟାର, ଟ୍ରାଏ କଲେ ବଢ଼ିଆ ଆରସିଟେ ଅଛି। ଓକେ, ମୁଁ ଟିକେ ପଢ଼ିକି ଆପଣଙ୍କୁ ବୁଝେଇ ଦେଉଛି। Read the following passage. Passage ପଢ଼ିକି ଆନ୍ସର ଦେବାର ଅଛି। ଦେଖନ୍ତୁ, ଆଗେ ଫାର୍ଷ୍ଟ ପଢ଼ିଦେବେ। ପଢ଼ିଦେଲେ କଣ୍ଟେକ୍ସଟ ଆପଣ ଆରାମସେ ବୁଝିଯିବେ, ତାପରେ ଆପଣ ଆରାମସେ ଆନ୍ସର ଦେଇପାରିବେ। ହଁ, ଅଥରଙ୍କର ଓପିନିଅନ୍, ଅଥରଙ୍କର ଥିମ୍, ମାନେ ପ୍ୟାସେଜର ଥିମ୍ ପଚାରିପାରେ ଏକ୍ଜାମରେ, ପଚାରୁଛି। ଓକେ, ଦେଖନ୍ତୁ। Half a century ago, a person was, okay, far from little to die from heart disease. Okay, definitely ଆଗରୁ ଲୋକ ହାର୍ଟ ଡିଜିଜ୍ରେ ବହୁତ ଡେଥ୍ କରିଯାଉଥିଲେ, ସେଇ କଥା ସେ କହୁଛି। Now cancer is the number one cause of death. ତ ଆଜିକାଲିକା ଟାଇମ୍ରେ କ୍ୟାନ୍ସର ହେଉଛି ସବୁଠୁ ନମ୍ବର ୱାନ୍ ଆପଣ କଜିଂ, ମାନେ ଡେଥ୍ରେ ନମ୍ବର ୱାନ୍ ଅଛି। Okay, troubling as this sound, okay, the comparison is unfair. ତ ଦୁଇଟା ଭିତରେ କମ୍ପାରିଜନ୍ କରିବା କଥା ନୁହଁ। Cancer is by far the harder problem, a condition deeply, okay, ingrained in the nature of, okay, multicellular life. Okay, given these, okay, obstacles, okay, cancer researchers are fighting and even winning the smaller battle. ତା ମାନେ କ୍ୟାନ୍ସର ଆପଣଙ୍କର ବହୁତ କମ୍ ତା ଦେହରେ ମାନେ ଫାଇଟିଂ କରିକି ବହୁତ କମ୍ ମାନେ ତା ଦେହରେ ସକ୍ସେସ୍ ପାଇଛନ୍ତି। Okay, reducing the death toll from, okay, childhood cancer and preventing and sometime even curing cancer that strike people in their, okay, prime stage ତାଙ୍କୁ ଭଲ କରି ହୁଏ, ଆଗକୁ ବଢ଼ିଗଲେ ହୁଏନି। Okay, but when it comes to, okay, disease of the elderly, ମାନେ ଯେତେବେଳେ ବଡ଼ ହେଲା ପରେ ସେ ଡିଜିଜ୍ଟା ଆପଣଙ୍କ ବଡିରେ ଶୋ କରାଯାଏ, ତ definitely there can be no, okay, decisive victory. ତାମାନେ ସେଥିରେ କୌଣସି ଆପଣଙ୍କର ସଫଳତା ପାଆନ୍ତି ନାହିଁ ନର୍ମାଲ କ୍ୟାନ୍ସର ହେଲେ। Okay, the disease that once, okay, killed earlier in the, ଆପଣ ଜାଣିଥିବେ ଆଗରୁ ଯେମିତି କ'ଣ ସ୍ମଲ୍ ପକ୍ସ ହେଇଗଲା, ଓକେ, ଇନଫ୍ଲୁଏଞ୍ଜା ହେଇଗଲା, ଓକେ, ଟ୍ୟୁବରକୁଲୋସିସ୍ ହେଇଗଲା, we are easily, okay, obstacles, okay, ତାକୁ ଇଜିଲି ଟ୍ୟାକେଲ୍ କରି ହେଉଥିଲା। Each had a, okay, precise cause that could, okay, be confirmed, okay, confronted, okay, ତାକୁ ଆମେ ଇଜିଲି କନଫ୍ରଣ୍ଟେଡ୍ କରିପାରୁଥିଲୁ। Okay, the toll of heart disease has been, okay, pushed into the future with ଆପଣଙ୍କର କ'ଣ କରିପାରିବେ ଆପଣ ଯେଉଁ ହାର୍ଟ ଡିଜିଜ୍ ରହୁଛି ତାକୁ ଆପଣ ଡାଇଟ୍ ହେଇଗଲା, ଏକ୍ସରସାଇଜ ହେଇଗଲା କି ମେଡିସିନ ଆପଣଙ୍କ ଦ୍ୱାରା ଆପଣଙ୍କର ବଡିରେ କ'ଣ କରିପାରିବ that help control blood pressure, ମାନେ ବିପିକୁ କଣ୍ଟ୍ରୋଲ କରିବ, ତା ସହିତ କୋଲେଷ୍ଟ୍ରଲକୁ ସେ କଣ୍ଟ୍ରୋଲ କରିପାରିବ ୱିଥ୍ ମେଡିସିନ, ଡାଇଟ୍ ଆଉ ଏକ୍ସରସାଇଜ ଦ୍ୱାରା। କୋଉ ଡିଜିଜ୍ରେ ସେ କହୁଛି? ଆପଣଙ୍କର ହାର୍ଟ ଡିଜିଜ୍ରେ ସେ କହୁଛି। Because of this, okay, invention, okay, people between 55 and 80, ମାନେ 55 ବର୍ଷଠୁ 84 ବର୍ଷ ଭିତରେ, are increasingly more likely to die from cancer than heart disease. ତାମାନେ ସେ କହୁଛି ହାର୍ଟ ଡିଜିଜ୍ରେ ଯେତିକି ଲୋକ ମରୁନାହାନ୍ତି, ଡେଥ୍ ହେଉନି, ତାଠୁ ଅଧିକ ଆପଣ କ'ଣ ହେଉଛି କ୍ୟାନ୍ସରରେ ଡେଥ୍ କରିବାକୁ ଏଜ୍ କେତେ? 50ରୁ 84 ଭିତରେ। ପୁରା ଇଏ ଆପଣ କହିଦେଲା କ୍ୟାନ୍ସର ଆଉ ଆପଣଙ୍କର ହାର୍ଟ ଡିଜିଜ୍ ଭିତରେ ଡିଫରେନ୍ସିଏଟ୍ କେମିତି କ'ଣ ଥିଲା, ଆମେ କ୍ୟାନ୍ସରରେ କେମିତି ଆପଣଙ୍କର ଡେଭଲପମେଣ୍ଟ ଏତେ ହେଇପାରୁନି, ହାର୍ଟ ଡିଜିଜ୍ରେ ଆମେ କେମିତି ଡେଭଲପମେଣ୍ଟ କରିପାରୁଛେ, ପ୍ରାଇମେରୀ ଷ୍ଟେଜ୍ରେ ଗୋଟେ ପିଲାକୁ ଯଦି କ୍ୟାନ୍ସର ହେଉଛି କେମିତି ତାକୁ ରଖି ହେଇପାରିବ, ବଟ୍ ଯେତେବେଳେ ଏଲ୍ଡର ହେଇଯାଉଛି ରଖିପାରିବେନି। ଇଏ ଗୋଟେ ପ୍ୟାସେଜର ସମରି ଥିଲା। ଏବେ ଆମେ ଯିବା 17 ନମ୍ବର କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରିବା। The author believe that Heart disease is no longer a leading killer disease because, definitely ୟାର ଅଥର ସେୟା ଭାବୁଛନ୍ତି, ହାର୍ଟ ଡିଜିଜ୍ଟା ଗୋଟେ କିଲିଂ ଡିଜିଜ୍ ନୁହଁ, କାରଣ ତାର ବହୁତ କିଛି ଇମ୍ପ୍ରୁଭମେଣ୍ଟ ଆସିଗଲାଣି ଡେ ବାଇ ଡେ। ତ ଆମେ ଆନ୍ସରକୁ ପିକ୍ କରିବା, ବୁଝିବା ପାଇଁ ଟିକେ ଟ୍ରାଏ କରିବା। People between the age of 54 84 are not affected by it. କିଏ କହିଲା? ସେମିତି କିଛି ଲେଖା ହେଇଛି କି 55 84 ଆଫେକ୍ଟ ହୁଅନ୍ତି ନାହିଁ? ଏକ୍ଜାକ୍ଟ ତ ଲେଖା ହେଇନି ନା। The factor that lead to heart disease do not exist no longer. ନା, ହାର୍ଟ ଡିଜିଜ୍ ରହିବ, ତାକୁ ମେଡିସିନ ଏସବୁ ଜିନିଷ ଦିଆଯିବ। ଥାର୍ଡଟା ପଢ଼ିବା। The factor that lead to heart disease, okay, have been, okay, brought under control. ହଁ, ଆପଣ ମେଡିସିନ ଦ୍ୱାରା, ଓକେ, ଇଣ୍ଟରଭେନସନ୍ ଯେଉଁ ହେଇଛି, ତ ତା ଦ୍ୱାରା ଅଣ୍ଡର କଣ୍ଟ୍ରୋଲ କରାଯାଉଛି ହାର୍ଟ ଡିଜିଜ୍କୁ। ଏଇଟା ହେଉଛି କରେକ୍ଟ ଆନ୍ସର। ବୁଝିଗଲେ ନା ସମସ୍ତେ? ଏଇଟା ହେଉଛି 7 ନମ୍ବର ଅପସନ୍ ସି। ଆପଣଙ୍କର ଅଥର କହୁଛନ୍ତି କ'ଣ? Heart disease no longer, okay, leading killing ନୁହଁ, କାହିଁକି? ମେଡିସିନ ଦ୍ୱାରା ତାକୁ କଣ୍ଟ୍ରୋଲ କରାଯାଉଛି। ଓକେ, ଅପସନ୍ 7 ନମ୍ବର ସି ସହିତ ଯିବେ। 18ଟା ଟିକେ ପଢ଼ିବା। ସେ କହୁଛି, the toll of heart disease has been, okay, pushed into the future means that. ତ ସେ କହୁଛି ଯେଉଁ ଟୁଲ୍ ୟୁଜ୍ କରାଯାଉଛି ହାର୍ଟ ଡିଜିଜ୍ ପାଇଁ, ଫ୍ୟୁଚର ପାଇଁ, ତ ମିନ୍ସଟା ସେ କ'ଣ ସେ କହୁଛି। ଠିକ୍ ଅଛି, ବୁଝିବା। There is less chance of people die. ନା, ଲେସ୍ ଚାନ୍ସ, ହାଇ ଚାନ୍ସ କଥା କୁହାଯାଏନି କ୍ୟାନ୍ସରରେ ମରିବା କଥା। Okay, the number of people affected by heart disease has increase. ନା, ଏଇଟା ନୁହଁ, ଆକୁ କଣ୍ଟ୍ରୋଲ କରାଗଲାଣି। The number of people killed by heart disease will increase in future, chances ହିଁ ନାହିଁ। ଓକେ, ତାପରେ ସେ କହୁଛି, people suffering from heart disease today are less likely to die. ହଁ, ଡେଫିନେଟ୍ ଯେଉଁ ହାର୍ଟ ଡିଜିଜ୍ ରହୁଛି, ଲେସ୍ ଆପଣଙ୍କର ଡାଇ ହେବାର ଚାନ୍ସେସ୍ କମିଯାଉଛି ରିସେଣ୍ଟ ସିନାରିଓ ଦେଖିଲେ। ଓକେ, ଅପସନ୍ ଡି ହେବ, ଆଉ କିଛି ମାରିବେନି। କଣ୍ଟେକ୍ସକୁ ଥରେ ପଢ଼ିଦେଲେ ବୁଝି ଯାଉଛି ଆଉ କ'ଣ ପିକ୍ କରିହେବ। ଓକେ, 19 ନମ୍ବର ଯିବା। 19 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ ଆପଣ କ'ଣ କହିଛି? According to the writer, why is cancer is more difficult to deal with than the heart disease? ଜାଣିଛି ୟାର, କ୍ୟାନ୍ସରକୁ ଡିଲ୍ କରିବା ବହୁତ difficult because more people lost their life in heart disease. ନା, ଏଇଟା ବି କୌଣସି ଚାନ୍ସେସ୍ ସେମିତି ନାହିଁ। ଓକେ, ସେ କହୁଛି cancer does not have a precise cause and it more complex in nature. ତା ମାନେ ଦେଖନ୍ତୁ, କ୍ୟାନ୍ସର କୌଣସି ମାନେ ପ୍ରିସାଇଜ୍ ଆପଣଙ୍କର କଜ୍ କିଛି ନାହିଁ। ଓକେ, ସେ ଆଉ ଗୋଟେ ଏଇଟା ବହୁତ କମ୍ପ୍ଲେକ୍ସ ଇନ୍ ନେଚର, ଯେଉଁଟାକି ସଲ୍ଭ କରିବା ବହୁତ ଡିଫିକଲ୍ଟ ହେଉଛି। ମେଡ଼ିକାଲ ସାଇନ୍ସ ଏତେ ଡେଭଲପ୍ ହେଲେ ବି କ୍ୟାନ୍ସର କ୍ୟୁର କରିବା ବହୁତ ଡିଫିକଲ୍ଟ ହେଉଛି। ଆର୍ ମାନେ ବହୁତ ଯଦି ଆପଣଙ୍କ ଏଜ୍ ହେଇଯାଇଛି, କ୍ୟାନ୍ସର ହେଉଛି। ତ ବୁଝିଗଲେ ସମସ୍ତେ? 19 ନମ୍ବର ବି ହେବ, ଆଉ କିଛି ପଢ଼ିବା ଦରକାର ନାହିଁ। ଲାଷ୍ଟ ବା 20 ନମ୍ବର ମନେ ରଖିବେ, ସିନୋନିମ୍ ଆପଣଙ୍କର କିମ୍ବା ଆଣ୍ଟୋନିମ୍ ପଚାରି ପାରୁଛି, ପ୍ୟାସେଜରୁ ପଚରାଯାଉଛି। ଯେମିତିକି find the appropriate synonym of the given word. ଆପଣ ଲେଖା ହେଇଛି କନଫ୍ରଣ୍ଟ, ଆପଣଙ୍କ ଲେଖା ହେଇଛି। ଓକେ, କନଫ୍ରଣ୍ଟର ଆପଣଙ୍କୁ ସେ ପଚାରୁଛି କ'ଣ? ଆପଣଙ୍କୁ ସିନୋନିମ୍ ପିକ୍ କରିବାର ଅଛି। ଓକେ, ତ ମନେ ରଖିବେ, କନଫ୍ରଣ୍ଟ ଆପଣଙ୍କର କୋଉଠି ଅଛି? ଆମେ ଫାର୍ଷ୍ଟ ୱାର୍ଡଟାକୁ ଖୋଜିବା। ଆମେ I think ପଢ଼ିଥିଲେ କୋଉଠି ଗୋଟେ କନଫ୍ରଣ୍ଟ। ଓକେ, ଦେଖିପାରୁଥିବେ ଏଇଠି ଅଛି, ଦେଖିପାରୁଥିବେ ଆପଣ ଏଇଠି ଆଭେଲେବୁଲ୍ ଅଛି। କ'ଣ? କନଫ୍ରଣ୍ଟେଡ୍। ଓକେ, ଦେଖନ୍ତୁ, each had a, okay, precise cause that could be confront, ମାନେ ତାର ଟ୍ରିଟମେଣ୍ଟ ହେଇପାରିବ। ଓକେ, ତାକୁ ଆମେ ଟ୍ରିଟ୍ କରିପାରିବା, ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିପାରିବା। କନଫ୍ରଣ୍ଟ ମାନେ ଆପଣଙ୍କର ଚ୍ୟାଲେଞ୍ଜ ବି କହିପାରିବେ। ଓକେ, ତ ଚ୍ୟାଲେଞ୍ଜ ମାନେ ଆପଣ କ'ଣ କହିପାରିବେ? ଆଭଏଡ୍ ନୁହଁ, ଟ୍ୟାକେଲ୍, ତାକୁ ଆମେ ହ୍ୟାଣ୍ଡେଲ୍ କରିପାରିବା। ଟ୍ୟାକେଲ୍ କରିବା ଜାଗାରେ କନଫ୍ରଣ୍ଟର ମିନିଂ ହେଉଛି କ'ଣ? ଟ୍ୟାକେଲ୍। ବୁଝିଗଲେ? ମୋଡିଫାଇ ନୁହଁ, ସୁଇଟେବୁଲ୍ ନୁହଁ, ଆଭଏଡ୍ ମାରିବେ ନାହିଁ। ବୁଝିଗଲେ? ଏ 20ଟାକୁ ଆପଣ ପାଟର୍ନ ଦେଖିପାରୁଥିବେ। ଖାଲି ମୁଁ ଆପଣଙ୍କୁ କହିଦେଉଛି, କେବଳ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ଟିକେ ଲେନ୍ଦି ଆପଣଙ୍କର ଆସିବ, ବାସ୍। ବାକି ସବୁ ନର୍ମାଲି ଠିକ୍ଠାକ୍ ଅଛି, ମୁଁ ଯେଉଁ ହିସାବରେ ପିକ୍ କରିଛି। ବାସ୍, ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।